ମା କଡ଼େଇରେ ଶାଗ ଭାଜୁଛି, ଝିଅ ଖାଇବ ବୋଲି କଡ଼େଇ ପାଖରେ ଚାହିଁ ବସିଛି। ଏଇ ଶାଗ ଟିକକ ହେବ ତିନି ଭାଗ। ବେଲାରେ ଥିବା ତୋରାଣି ମୁନ୍ଦିକ ଢକ ଢକ କରି ପିଇ ଯାଉଛି କୁନି ଝିଅ। ପଖାଳ, ଲୁଣ ଆଉ ଶାଗ, ଏ ଖାଦ୍ୟ ହେଉଛି ଏମାନଙ୍କ ପାଇଁ ନିତିଦିନିଆ। ଦିନେ ରୋଷେଇ କରୁ କରୁ ଗୋଟିଏ ଆଖି ନିଆଁରେ ପୋଡ଼ିଗଲା। ଦୁଃଖ ଯନ୍ତ୍ରଣା ଭିତରେ ପୁଣି ଅଭାବ। ଏଇ ପାଲଟଣା ଘରେ ବର୍ଷ ବର୍ଷ ହେବ ଦିନ ବିତୁଛି। ନା ସରପଞ୍ଚ ଏମାନଙ୍କୁ ସରକାରୀ ସହାୟତା ଯୋଗାଉଛନ୍ତି, ନା ପ୍ରଶାସନ ଏମାନଙ୍କ ପ୍ରତି ଦୃଷ୍ଟି ଦେଉଛି। ଟିକେ ବର୍ଷା ହେଲେ ଏମାନଙ୍କୁ ଯେମିତି ବିପଦ ମାଡ଼ି ଆସେ। ସେମାନଙ୍କ ପାଇଁ ରଜ ତ ସାତ ସପନ। ଯେଉଁ ହସ ଏମାନଙ୍କୁ ପ୍ରଶାସନ ଦେଇପାରିନି, ତାହା କରି ଦେଖାଇଛନ୍ତି ହେଲ୍ପ ଫର ୟୁ ଫାଉଣ୍ଡେସନ। ହେଲ୍ପ ଫର ୟୁ ଫାଉଣ୍ଡେସନର ସଭାପତି ଯେତେବେଳେ ଜାଣିବାକୁ ପାଇଲେ ଏ ଅସହାୟ ପରିବାରଙ୍କ ଜୀବନ ଏମିତି ବିତୁଛି, ସେତେବେଳେ ସମସ୍ତ ସଦସ୍ୟ ଏକାଠି ଚାଲି ଆସିଥିଲେ ଆଉ ଏ ଅସହାୟଙ୍କ ପରିବାର ମୁହଁରେ ହସ ଫୁଟାଇଥିଲେ।
ଯେଉଁ ପରିବାର ସୀତା ବାସ୍କେ, ଯେଉଁ ପରିବାରକୁ ଆମେ ଆସିଥିଲୁ, ଏ ପରିବାର ଖୁସି କ'ଣ କିଛି ଜିନିଷ ୟାଙ୍କ ଜୀବନରେ ନାହିଁ। ତେଣୁ ଯେଉଁ ସୀତା ବାସ୍କେ, ସିଏ ଆଜକୁ ଗୋଟେ ବର୍ଷ ଧରି ତାଙ୍କର ଦେହ ପୋଡ଼ି ଯାଇଛି। ତାଙ୍କର ସ୍ୱାମୀ ଯିଏ, ସିଏ ମଧ୍ୟ ମାନେ ରୋଗରେ, ରୋଗ ଯନ୍ତ୍ରଣାରେ ଛଟପଟ। ତେଣୁ ଏହି ପରିପ୍ରେକ୍ଷୀରେ ତାଙ୍କର ଦୁଇଟି ଝିଅର ଜୀବନ ଅନ୍ଧାର ଘେରକୁ ଠେଲି ଯାଉଛି। ତାଙ୍କର ଭବିଷ୍ୟତ ପାଠପଢ଼ା ପାଇଁ ଅର୍ଥ ସାଜିଛି ବାଧକ, ଚଳିବା ପାଇଁ ମଧ୍ୟ ଅର୍ଥ ସାଜିଛି ବାଧକ। ଗୋଟିଏ ଓଳି ଚୁଲି ଜଳୁଛି ତ ଆଉ ଗୋଟିଏ ଓଳି ଚୁଲି ଜଳୁନାହିଁ। ଏହି ଅପରପକ୍ଷରେ ହେଲ୍ପ ଫର ୟୁ ଫାଉଣ୍ଡେସନର ସମସ୍ତ ମେମ୍ବରମାନଙ୍କର କିଛି କିଛି ଆର୍ଥିକ ଅବଦାନ ବଳରେ ଆର୍ଥିକ ସହାୟତା 6000, କିଛି ମାସର ରେସନ ସାମଗ୍ରୀ, ପନିପରିବା, ଏ ପରିବାରକୁ ମୁଢ଼ି, ଚାଉଳ, କିଛି କସ୍ମେଟିକ୍ ଜିନିଷ ଏବଂ ଭଙ୍ଗା ଝାଟିମାଟି କୁଡ଼ିଆ ଘରକୁ ଜରିପାଲ ମଧ୍ୟ ହେଲ୍ପ ଫର ୟୁ ଫାଉଣ୍ଡେସନ ପ୍ରଦାନ କରିଛି।
ଆଜି ଯେଉଁ ସୀତା ଭଉଣୀ ବାସ୍କେ ପରିବାରକୁ ଆମେ ପହଞ୍ଚିଛୁ ରଜଭାର ନେଇ, ତାଙ୍କ ପାଇଁ କିଛି ନୂଆ ଲୁଗା, ତା ଛଡ଼ା ରେସନ ସାମଗ୍ରୀ, କସ୍ମେଟିକ୍, ତାଙ୍କ ପରିବାରକୁ କିଛି ଆର୍ଥିକ ସହାୟତା ପିଲାଙ୍କ ପାଠପଢ଼ା ପାଇଁ ଏବଂ ତାଙ୍କର ଦେହ ବାବଦକୁ କିଛି ଦେହ ଖରାପ ଅଛି, ଚିକିତ୍ସା ପାଇଁ ମଧ୍ୟ କିଛି ଆର୍ଥିକ ସହାୟତା ପ୍ରଦାନ କରାଯାଇଛି।
ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ କୁଡ଼ିଆ ପଞ୍ଚାୟତ ବେଗୁନିଆ ଗାଁର ଗୌରାଙ୍ଗ ବାସ୍କେଙ୍କ ଘରକୁ ପହଞ୍ଚିଥିଲେ ହେଲ୍ପ ଫର ୟୁ ଫାଉଣ୍ଡେସନ। ସୂଚନା ମୁତାବକ, ଗୌରାଙ୍ଗ ବାସ୍କେ କର୍କଟ ଓ ହାର୍ନିଆ ରୋଗରେ ପୀଡ଼ିତ ଥିବାବେଳେ ଚୁଲିରୁ ନିଆଁ ଲାଗି ସ୍ତ୍ରୀର ଗୋଟିଏ ଆଖି ନଷ୍ଟ ହୋଇଯାଇଛି। ଏମିତିକି ବାତ ରୋଗ ମଧ୍ୟ ତାଙ୍କର ରହିଛି। ସହାୟତା ପାଇଁ ଏବେ ସରକାରଙ୍କୁ ଅନୁରୋଧ କରିଛନ୍ତି।
ଭାଇମାନେ ହେଲ୍ପର ଫାଉଣ୍ଡେସନର ଆସିକି ଆମକୁ ବହୁତ କିଛି ଧନ୍ୟବାଦ ଜଣାଇଛନ୍ତି। ଆମେ ଏବଂ ବହୁତ ଖୁସିରେ ରହିଛୁ।
କ'ଣ କ'ଣ ଅସୁବିଧା ହେଉଥିଲା ଆପଣଙ୍କର?
ଆଉ ଆମର ଅସୁବିଧା ହେଉଥିଲା ଯେ ଯାହାକି ମୋର ଟିବି ଆଗରୁ ଥିଲା, ତାପରେ ହାର୍ନିଆ ମଧ୍ୟ ଅଛି। ଏଇଥିପାଇଁ ମୁଁ କୌଣସି କାମ ଦାମ କରିପାରୁନଥିଲି।
ପୁଣି ସେହି ଅଞ୍ଚଳରେ ହେଲ୍ପ ଫର ୟୁ ଫାଉଣ୍ଡେସନର ସଦସ୍ୟମାନେ ସଭିଙ୍କୁ ମିଠା ବାଣ୍ଟିବା ସହିତ ଖାଦ୍ୟ ଯୋଗାଇଛନ୍ତି। ତେବେ ହେଲ୍ପ ଫର ୟୁ ଫାଉଣ୍ଡେସନର ଏଭଳି କାମକୁ ସାଧାରଣରେ ପ୍ରଶଂସା କରାଯାଇଛି। ବାଲେଶ୍ୱର ବସ୍ତାରୁ ପ୍ରଶାନ୍ତ କୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।